ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଗୀତାର କେଉଁ ଅଧ୍ୟାୟ ପଢ଼ିଲେ କି ଫଳ ମିଳେ? ପ୍ରଥମ ଅଧ୍ୟାୟ ପଢ଼ିଲେ ମନର ବିଷାଦ ଭାବ ଦୂର ହୁଏ। ଦ୍ୱିତୀୟ ଅଧ୍ୟାୟ ପଢ଼ିଲେ ଆତ୍ମବଳ ବଢ଼େ। ତୃତୀୟ ଅଧ୍ୟାୟ ପଢ଼ିଲେ କାର୍ଯ୍ୟରେ ସୁଫଳ ମିଳେ। ଚତୁର୍ଥ ଅଧ୍ୟାୟ ପଢ଼ିଲେ ଯଜ୍ଞ ଫଳ ପ୍ରାପ୍ତ ହୁଏ। ପଞ୍ଚମ ଅଧ୍ୟାୟ ପଢ଼ିଲେ ମନରେ ଶାନ୍ତି ମିଳେ। ଷଷ୍ଠ ଅଧ୍ୟାୟ ପଢ଼ିଲେ ଚଞ୍ଚଳ ମନ ସ୍ଥିର ହୁଏ। ସପ୍ତମ ଅଧ୍ୟାୟ ପଢ଼ିଲେ ସଦ୍ଜ୍ଞାନ ପ୍ରାପ୍ତି ହୁଏ। ଅଷ୍ଟମ ଅଧ୍ୟାୟ ପଢ଼ିଲେ ଜୀବନ ମୁକ୍ତ ହୁଏ। ନବମ ଅଧ୍ୟାୟ ପଢ଼ିଲେ ଅଶୁଭ ନଷ୍ଟ ହୁଏ। ଦଶମ ଅଧ୍ୟାୟ ପଢ଼ିଲେ ପ୍ରାଣୀର ମଙ୍ଗଳ ହୁଏ। ଏକାଦଶ ଅଧ୍ୟାୟ ପଢ଼ିଲେ ମନୁଷ୍ୟ ନିର୍ଭୀକ ହୁଏ। ଦ୍ୱାଦଶ ଅଧ୍ୟାୟ ପଢ଼ିଲେ ଈଶ୍ୱରଙ୍କର କରୁଣା ମିଳେ। ତ୍ରୟୋଦଶ ଅଧ୍ୟାୟ ପଢ଼ିଲେ ମୋକ୍ଷପଥ ସୁଗମ ହୁଏ। ଚତୁର୍ଦ୍ଦଶ ଅଧ୍ୟାୟ ପଢ଼ିଲେ ସିଦ୍ଧି ଲାଭ ହୁଏ। ପଞ୍ଚଦଶ ଅଧ୍ୟାୟ ପଢ଼ିଲେ ମନୁଷ୍ୟ ବୁଦ୍ଧିମାନ ହୁଏ। ଷୋଡ଼ଶ ଅଧ୍ୟାୟ ପଢ଼ିଲେ ମନୁଷ୍ୟ ଚରିତ୍ରବାନ ହୁଏ। ସପ୍ତଦଶ ଅଧ୍ୟାୟ ପଢ଼ିଲେ ଆତ୍ମା ପବିତ୍ର ହୁଏ। ଅଷ୍ଟାଦଶ ଅଧ୍ୟାୟ ପଢ଼ିଲେ ସମସ୍ତ ପାପରୁ ମୁକ୍ତି ମିଳେ। ପ୍ରତିଦିନ ସମ୍ପୂର୍ଣ୍ଣ ଗୀତା ପାଠ କଲେ ମନୁଷ୍ୟ ବୈକୁଣ୍ଠ ପ୍ରାପ୍ତି ହୁଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଗୀତାର କେଉଁ ଅଧ୍ୟାୟ ପଢ଼ିଲେ କି ଫଳ ମିଳିଥାଏ? ଆଶା କରୁଛି ଆପଣଙ୍କୁ ଏ ଛୋଟ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.